ସରକାରଙ୍କର ନିଶା ବିରୋଧୀ କାରବାର, ବିଶେଷ କରି ଚୋରା ମଦ ଜବତ କରିବା ବା ନିଶା କାରବାରକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ସରକାର ଗ୍ରହଣ କରିଥିଲେ, ତାକୁ ଯେତେବେଳେ ଆପଣଙ୍କର ଯିଏ ଏକ୍ସାଇଜ କମିଶନର ରହିଛନ୍ତି ନରସିଂହ ଭୋଳ ସୁରୁଖୁରୁରେ ତାକୁ ସମ୍ପାଦନ କରିଥିଲେ, ଇଏ ବୋଧହୁଏ ଗୋଟେ ଆୱାର୍ଡ ବୋଲି ଆମେ କହିପାରିବା, ପୁଣି ଥରେ କମିଶନରେଟ୍ ପୋଲିସକୁ ଫେରିବା ଏବଂ ଆଡିସନାଲ କମିଶନର ପୋଲିସ ହେଇକି ଫେରିବା।
ନିଶ୍ଚିତ ଭାବରେ ଦେଖିବା ତାହେଲେ ନରସିଂହ ଭୋଳଙ୍କର ପରଫର୍ମାନ୍ସକୁ ନେଇକି ନିଶ୍ଚିତ ଭାବରେ ଗୋଟେ ପ୍ରକାର ସରକାରଙ୍କ ସ୍ତରରେ ନିଶ୍ଚିତ ଭାବରେ ତାକୁ ନେଇ ଆଲୋଚନା କରାଯାଇଥିବ। ଆପଣ ଠିକ କଥା କହୁଛନ୍ତି, ଏକ୍ସାଇଜ କମିଶନର ହିସାବରେ ନିଶ୍ଚିତ ଭାବରେ ବର୍ତ୍ତମାନ ଗତ କିଛି ମାସ ଭିତରେ ଏକ ଅନେକ ପ୍ରକାର ସିଜର ହେଇଛି ଏବଂ ଏକ୍ସାଇଜ ବିଭାଗ ଅଧିକ ସକ୍ରିୟ ହେଇଛି। ତ ସେ ଦୃଷ୍ଟିରୁ ତାକୁ ଏକୁ କମିଶନର ପୋଲିସରେ ସେଇଭଳିଆ ଜଣେ ସକ୍ରିୟ ଅଫିସରଙ୍କର ଭୂମିକା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାହିଁକିନା ସିପିଙ୍କ ପରେ ଆଡିସନାଲ ଡିସିଙ୍କ ଉପରେ ମଧ୍ୟ ଅନେକ ଦାୟିତ୍ୱ ରହିଥାଏ। ତ ସେ ଦୃଷ୍ଟିରୁ ନରସିଂହ ଭୋଳଙ୍କୁ ବର୍ତ୍ତମାନ ଅଣାଯିବା ଇଣ୍ଡିକେଟ କରୁଛି ଯେ କମିଶନରେଟ ପୋଲିସକୁ ନେଇକି ସରକାର ବେଶ ସିରିୟସ ଅଛନ୍ତି। ସେଥିପାଇଁ ଆଡିସନାଲ ସିପି ଠାରୁ ଆରମ୍ଭ କରି ଉଭୟ ଡିସିପିଙ୍କୁ ପରିବର୍ତ୍ତନ କଲେ ଏବଂ ତା ସହିତ ମଧ୍ୟ ପିନାକ ମିଶ୍ରଙ୍କୁ ମଧ୍ୟ ଏସଟିଏଫ ଡିଆଇଜି କରିକି ଏଠି ରଖାଗଲା। ଅର୍ଥାତ୍ ପୁରା ଯଦି ଦେଖିବା ତାହେଲେ ଏକ ବଡ କୋର୍ଡିନେସନ ଆବଶ୍ୟକତା ଯୋଉ ଅନୁଭବ କରାଯାଉଥିଲା, ତାକୁ ଆଖିରେ ରଖିକିରି ବେଶ ଭାବିଚିନ୍ତି ପୋଷ୍ଟିଂ କରାଯାଇଛି ବୋଲି କୁହାଯାଇପାରିବ।
ଏବଂ ଯଦି ଦେଖିବା ଯୋଉ ଚେଞ୍ଜେସ୍ ହେଇଛି, ବିଶେଷ କରି କମିଶନରେଟ୍ ପୋଲିସରେ additional commissioner police, DCP, additional DCP ମଧ୍ୟ ନୂଆ ଆସୁଛନ୍ତି ଭୁବନେଶ୍ୱରକୁ। ଯଦି ଦେଖିବା ଭୁବନେଶ୍ୱର କମିଶନର ପୋଲିସକୁ, ଏକ ଏଭଳି କ୍ଷେତ୍ରରେ କିଭଳି ଚ୍ୟାଲେଞ୍ଜିଂ ରହିବ ସେମାନଙ୍କ ପାଇଁ? କାହିଁକିନା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବର୍ତ୍ତମାନ ଯେତେବେଳେ ଅନେକ ପ୍ରଶ୍ନ ଉଠୁଛି, ହତ୍ୟା ଏବଂ ଚୋରି, ବିଶେଷ କରି ଯେତେବେଳେ ଉପକଣ୍ଠ ଅଞ୍ଚଳରେ ଆପାର୍ଟମେଣ୍ଟ ଚୋରି ବା ଯୋଉ ସିନ୍ଧି ଚୋରି ଯୋଉଗୁଡ଼ିକ ବଢିଛି ବିଶେଷ ଭାବରେ, ତାକୁ କିଭଳି ମ୍ୟାନେଜ କରିବେ ଏ ନୂଆ ବ୍ରିଗେଡ କମିଶନରେଟ୍ ପୋଲିସର?
ଦେଖନ୍ତୁ, ନରସିଂହ ଭୋଳ ତ ବେଶ ଅଭିଜ୍ଞ ଅଫିସର, 2002 ବ୍ୟାଚର, ତ ତାଙ୍କ ପାଇଁ କି ଏ ଚ୍ୟାଲେଞ୍ଜ କି ଆଦୌ ନୂଆ ନୁହେଁ। ଏବଂ ତା ସହିତ ଯେହେତୁ ସେ ମଧ୍ୟ ପୁରା ଭୁବନେଶ୍ୱର କଟକର ସ୍ଥିତିକୁ ବୁଝିଛନ୍ତି, ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇ ପାରିବ। ତା ବାଦ ଯେହେତୁ କଟକ ଡିସିପି ବର୍ତ୍ତମାନ ଭୁବନେଶ୍ୱର ଡିସିପି ହେଇକି ଆସୁଛନ୍ତି, ତ ନିଶ୍ଚିତ ଭାବରେ ପୂର୍ବରୁ କମିଶନର ପୋଲିସରେ କାମ କରିବା ଅଭିଜ୍ଞତା ତାଙ୍କ ପାଇଁ କାମ ଦେବ ବୋଲି କୁହାଯାଉଛି। ତ ସେ ଦୃଷ୍ଟିରୁ ଏକୁ କୁହାଯାଇ ପାରିବ ଯେ ନିଶ୍ଚିତ ଭାବରେ ଏକ ଭାବିଚିନ୍ତି କରାଯାଇଛି। ଏବଂ ଯେହେତୁ ଋଷିକେଶ ଖିଲାରୀ ପୂର୍ବରୁ ବଲାଙ୍ଗୀରରେ ଥିଲେ, ତାକୁ ମଧ୍ୟ ଡିସିପି କଟକ ଅଣାଯାଇଛି, 2016 ବ୍ୟାଚର ଯୁବ ଆଇପିଏସ୍ ଅଫିସର। ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ ଯୋଉ ଆବଶ୍ୟକତାକୁ ଅନୁଭବ କରାଯାଉଥିଲା, କାହିଁକି ନା ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ଯେହେତୁ ଗୋଟେ ବଡ ଦିଗ ନିଶ୍ଚିତ ଭାବରେ, ଏବଂ ଭୁବନେଶ୍ୱର କଟକରେ ବହୁତ ଗୁଡେ ବଡ ଇଭେଣ୍ଟ ହଉଛି ଏବଂ ବାର ବାର କେନ୍ଦ୍ର ସରକାରଙ୍କ ଫୋକସରେ ନୂଆ ସରକାର ରହିଛନ୍ତି।
ଲ ଆଣ୍ଡ ଅର୍ଡରକୁ ଯଦି ଫୋକସକୁ ଆମେ ଆଣିବା, କିନ୍ତୁ ତା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ଯେ ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ ହୋଇଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ହେଲେ ଭୁବନେଶ୍ୱର ଡିସିପି ହୋଇଛନ୍ତି। ଖିଲାରୀ ଋଷିକେଶ କଟକ ଡିସିପି ଭାବରେ ନୂଆ ପୋଷ୍ଟିଂ ତାଙ୍କର ହେବ ଏବଂ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ବଦଳି କରାଯାଇଛି। ଏସ୍.ଏମ୍. ନରୱାଣେ ହେଲେ ଓଏଚ୍ଆର୍ସିର ସ୍ୱତନ୍ତ୍ର ଡିଜି। ନରସିଂହ ଭୋଳ ଅତିରିକ୍ତ police commissioner Bhubaneswar Cuttack commissionerate police, ଅବକାରୀ କମିଶନର ଥିଲେ ନରସିଂହ ଭୋଳ।